ଡିସେମ୍ବର 1 ଯାଏ କୋହଳ ହେଲା ପଲ୍ୟୁସନ୍ ସାର୍ଟିଫିକେଟ୍। ସୋମବାର ଅକ୍ଟୋବରରୁ ଯାଞ୍ଚ ପାଇଁ କହିଥିଲା ପରିବହନ ବିଭାଗ। କିନ୍ତୁ ମୁଖ୍ୟମନ୍ତ୍ରୀ ଗାଡ଼ି କାଗଜପତ୍ର ଠିକ୍ କରିବାକୁ 3 ମାସ ସମୟ ଦେଇଥିବାରୁ ପଲ୍ୟୁସନ୍ ସାର୍ଟିଫିକେଟ୍ ଯାଞ୍ଚକୁ ବି ଡିସେମ୍ବର 1 ଯାଏ କୋହଳ କରାଯାଇଛି। ଏଥିସହ ଅକ୍ଟୋବର 1ରୁ ଅନଲାଇନ୍ ପ୍ରଦୂଷଣ ମୁକ୍ତ ପ୍ରମାଣପତ୍ରକୁ ଗୁରୁତ୍ୱ ଦିଆଯାଇଛି। ସେପ୍ଟେମ୍ବର 30 ପରେ ଅଫଲାଇନ୍ରେ ପ୍ରସ୍ତୁତ ପ୍ରମାଣପତ୍ର ଗ୍ରହଣୀୟ ହେବ ନାହିଁ। ଏଥିସହ ପ୍ରତି ବ୍ଲକ ଓ ସବ୍ଡିଭିଜନ ସ୍ତରରେ ଡ୍ରାଇଭିଂ ଲାଇସେନ୍ସ ପାଇଁ କ୍ୟାମ୍ପ ଖୋଲାଯିବ। ଆରଟିଓ କାର୍ଯ୍ୟାଳୟରେ ଗହଳିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି।
ଅକ୍ଟୋବର 1ରୁ ଅଫଲାଇନ୍ ପ୍ରଦୂଷଣ ପ୍ରମାଣପତ୍ର ଗ୍ରହଣୀୟ ହେବ ନାହିଁ। ଅନଲାଇନରେ ପ୍ରଦୂଷଣ ମୁକ୍ତ ପ୍ରମାଣପତ୍ର କରିବା ବାଧ୍ୟତାମୂଳକ। ଏଣିକି ଏମ୍ ପରିବହନ ଆପ୍ରେ ଗାଡ଼ିର ସବିଶେଷ ତଥ୍ୟ ମିଳିବ। ତେଣୁ ଗାଡ଼ି ଚାଳକଙ୍କୁ ଆଉ ହାର୍ଡ କପି ଧରି ବୁଲିବାକୁ ପଡ଼ିବ ନାହିଁ। ସାରା ରାଜ୍ୟରେ 163ଟି ପଲ୍ୟୁସନ୍ ସେଣ୍ଟର କାମ କରୁଛି। ସେଥିରୁ 106ଟି ବାହନ ସହ ଲିଙ୍କ ହୋଇଥିବା ବେଳେ 57ଟି ଅଫଲାଇନ୍ ରହିଛି। ତେବେ ସେପ୍ଟେମ୍ବର 30 ସୁଦ୍ଧା ଏହି 57ଟି କେନ୍ଦ୍ର ଅନଲାଇନରେ ଲିଙ୍କ ନହେଲେ ସେମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ ଇସ୍ୟୁ କରିପାରିବେ ନାହିଁ। ଯଦି କରିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପଟେ ଦେଖନ୍ତୁ, ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଭୁବନେଶ୍ୱର ରାଜଭବନ ପେଟ୍ରୋଲ ପମ୍ପ ଆଗରେ ଲାଗିଛି ଲମ୍ବା ଲାଇନ୍। ଘଣ୍ଟା ଘଣ୍ଟା ଧରି ଠିଆ ହୋଇଛନ୍ତି ଲୋକେ। ତେଣୁ ଗାଡ଼ି ଅନୁପାତରେ ପଲ୍ୟୁସନ୍ ସେଣ୍ଟର ନଥିବାରୁ ଅସନ୍ତୋଷ ଜାହିର କରିଛନ୍ତି ଗାଡ଼ି ଚାଳକ।
ନା, ବାଇକ୍ ବାଲାଙ୍କୁ ମନା କରିଦେଲେ କରାହେବନି, ଟୁ ହ୍ୱିଲର କରାଯିବନି, ଏବେ ଫୋର୍ ହ୍ୱିଲର କରାଯିବ। ତାଙ୍କର ଟ୍ରାଫିକ୍ ଜାମ୍ ହେଉଛି। ଯେଉଁମାନେ ଟୁ ହ୍ୱିଲର ଆସୁଛନ୍ତି ସେମାନେ ମଣିଷ ନୁହଁ। ଯେତିକି ସେଣ୍ଟର ଅଛି କଦାପି ସଫିସିଏଣ୍ଟ ନୁହେଁ। ଯେହେତୁ ଭୁବନେଶ୍ୱର ଗୋଟେ smart city, capital of Odisha, ତ ଏଠି ଅଧିକ ପଲ୍ୟୁସନ୍ ସେଣ୍ଟର ଦିଆଯିବା ଦରକାର। ଏମିତି ବି ସବୁ ପେଟ୍ରୋଲ ପମ୍ପରେ ଯଦି କମ୍ପଲସରି କରିଦେବେ ପଲ୍ୟୁସନ୍ ସେଣ୍ଟର, ବହୁତ ଇଜି ହେବ ଲୋକଙ୍କ ପାଇଁ।
ଆଡ଼େ କହୁଛନ୍ତି 29ଟା ସେଣ୍ଟର ବିଭିନ୍ନ ଜାଗାରେ, ମାନେ ଲୋକ ବୁଲି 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 ନୟାନ୍ତ ହେଲେଣି। ଗୋଟେ ଗୋଟେ ଜାଗାରେ ଲାଇନ୍ ଭଳିଆ ଲୋକ ଅଛନ୍ତି। BS4 ଗାଡ଼ି ବି ଜଣେ ଭଦ୍ର ବ୍ୟକ୍ତି ଏଠି ଠିଆ ହେଇଥିଲେ, ଭୋର 7ଟାରୁ ଠିଆ ହେଇଥିଲେ, ସକାଳ 7ଟାରୁ। ଏଇଲେ ସେ କହିଲେ ଯେ BS4 ଗାଡ଼ି ହେଉନି, ଦେଢ଼ ବର୍ଷର ଗାଡ଼ି। ସାଡ଼େ RTO ଅଫିସରେ ପଚାରୁଛନ୍ତି, ସେମାନେ କହୁଛନ୍ତି ନାଇଁ, ଏଇଟା ଏବେ ଲାଗୁ ଠିକ୍ଠାକ୍ ଭାବରେ ହେଇନି। ତାପରେ ଲୋକ କାହିଁ ଠିଆ ହେଲେ?
କମ୍ପାନୀ କହୁଛି ବର୍ଷେ ପରେ ଆପଣ ପଲ୍ୟୁସନ୍ କରିବାକୁ ବାଧ୍ୟ, କିନ୍ତୁ ଏମାନେ ନେଉନାହାନ୍ତି। ଆମକୁ ହେଲେ କୁହନ୍ତି ପର୍ଟିକୁଲାର କେଉଁ ମେସିନ୍ ଆପଣଙ୍କର ଆକ୍ସେପ୍ଟ କରିବ, ସେଠିକି ଯିବୁ, ସେଇଟା ବି ଜଣାଉନାହାନ୍ତି। ରିଟିନ୍ ଲେଖିକି ଦିଅ, ସେଇଟା ବି ଦେଉନାହାନ୍ତି। ହଇରାଣ ହେଉଛୁ ଆମେ।
ସେପଟେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆରଟିଓ କାର୍ଯ୍ୟାଳୟରେ ଭିଡ଼ ଜମାଉଛନ୍ତି ଲୋକେ। ତେଣୁ ପ୍ରତି ବ୍ଲକ ଓ ସବ୍ ଡିଭିଜନ ସ୍ତରରେ ଡ୍ରାଇଭିଂ ଲାଇସେନ୍ସ ପାଇଁ କ୍ୟାମ୍ପ ଖୋଲିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଲୋକମାନେ ସେଠାରେ ଡିଏଲ୍ ପାଇଁ ଆବେଦନ କରିପାରିବେ। ସେହି କ୍ୟାମ୍ପରେ ଲର୍ଣ୍ଣିଂ ଲାଇସେନ୍ସ ଦେବାକୁ ବ୍ୟବସ୍ଥା କରାଯାଉଥିବା ମନ୍ତ୍ରୀ କହିଛନ୍ତି।
Block headquarter, sub divisional headquarter, ଯେଉଁଠି ଯେଉଁଠି ବଡ଼ ଜାଗା ଅଛି, ବେଶୀ ଗାଡ଼ି ଘୋଡ଼ା ରହୁଛି, ଜନସାଧାରଣ ରହୁଛନ୍ତି, ସେମିତି ଜାଗାମାନଙ୍କୁ ଦିଆହେବ ସବୁ କ୍ୟାମ୍ପ କରିକିରି। ଆଉ ସବୁ ପଞ୍ଚାୟତ ଦେବା ପାଇଁ ଲୋକ କାହାନ୍ତି ଆମ ପାଖରେ? ନିଶ୍ଚୟ ଆପ୍ଲାଏ କରିବେ। LL learning licence ଆଗ ଦିଆହେବ, ତାପରେ ଡ୍ରାଇଭିଂ ଟେଷ୍ଟ ହେବ, ବହୁତ କଥା ଅଛି।
ଭିଡ଼କୁ ଦୃଷ୍ଟିରେ ରଖି ସେପ୍ଟେମ୍ବର 1 ତାରିଖ ପରେ 14ଟି ନୂଆ ପଲ୍ୟୁସନ୍ କଣ୍ଟ୍ରୋଲ ସେଣ୍ଟର ଖୋଲାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁ ଓ ଗୁଣ୍ଡିଚାଙ୍କ ସହିତ ସୁକାନ୍ତ ରାଉତରାୟ ଓ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।